ଆଜି ସଣ୍ଡେ, କାଲି ଥିଲା ବାଟ ଓଷା। ଆଜି ସକାଳ ସକାଳୁ ଉଠି ଆସିଲେଣି। ମାନେ କାଲି ବାଟ ଓଷା ହେଇଥିଲା। କ'ଣ ଆମ ପୁଅ ତୋଳୁଛି, ସବୁ ଦେଖାଉଛି।
ଥାଉ।
ଓଷା ହେଇଥିଲା, ଆମ ଛୁଆ ପୁଅ ତାକୁ ତୋଳିଲା।
ଓ ସେଇ ଏ ହାତ ଲୋ ରଙ୍ଗ।
ସିନ୍ଦୁର, ସିନ୍ଦୁର ଲାଗିବ ଡ୍ରେସରେ।
ଓ ସେ ନଡ଼ିଆ ସିଟା।
ସେ ନଡ଼ିଆ ସିରି କାଟିଦେ।
ଆଉ ଠାକୁର କେତେବେଳେ?
ଲିପି ଦବ। ଆଉ ଏଇ ସିନ୍ଦୁରକୁ ନେଇ ପା ଗାଈ ବଳଦଙ୍କ ଉପରେ ଦିଅନ୍ତି ନା କ'ଣ? ଗାଈଙ୍କ ମଥାରେ ଲାଗେ। ଧନ ତୋଳିଲ?
ଆଉ ହାତ ହନ।
ମା ନେଇ ସବୁ ପାଣିରେ ଉଜେଇ ବୋଲି ନେଉଛି। କିଏ କ'ଣ କଲେଣି, ଟିକେ କ୍ୟାମେରା ପକେଇଦେବା। ଭାଉଜ ଦୁଇ ଜଣଙ୍କ ବାସି କାମ ଚାଲିଛି, ବାସନ ମାଜୁଛନ୍ତି। ଆଉ ଗୋଟେ ଭାଉଜ ଚୁଲା ଲିପୁଛନ୍ତି। ଆଉ ସକାଳୁ ଉଠି ମୋ ବେବି ତାର ତା କାମ ଲାଗିଲେ। ଏଇଟା କ'ଣ ଲୋ ବେବି? ତାର କଣ୍ଢେଇ ଖେଳ। ମାନେ ଯେହେତୁ ସଣ୍ଡେ ଅଛି, ତାର ସକାଳୁ ଉଠିବ ନା ଆଜି ଦିନ ମାନେ ଜାଣେ ତାର କଣ୍ଢେଇ ପାଖରେ ତା ଟାଇମ୍ ଯିବ ଦିନ। ତାକୁ ମାନେ ରୋଷେଇ ଟାଇମ୍, ଖିଆ ଟାଇମ୍ ହେଲେ, ଖାଇବା ପିଇବା ଟାଇମ୍ ଡକା ଯିଏ ଯାଇ ଖାଇବାକୁ ଯିବ। ଏଇଟା କ'ଣ? ତା କଣ୍ଢେଇ, ତା ରାଜା, ତା ରାଣୀ, ତାଙ୍କର ଦୁଇଟା ପିଲା ନା କ'ଣ ହେଇ ତା ବିଛେଇ ଦେଇ ପିନ୍ଧି ସେ କେମିତି ସାଇଜ୍ କରି ରଖି ତା କିଚେନ୍ ରୁମ୍କୁ। ତା କିଚେନ୍ ରୁମ୍ କେମିତି ସଜାଡ଼ିଛି ଦେଖ ସୁନ୍ଦର ଭାବରେ। ଏଟା ତାର ସଂସାର, ତା ପୁଅ, ତା ବୋଉ, ତା ନାତି, ତା ନାତୁଣୀ। ଆଉ ତମର ସକାଳୁ ସକାଳୁ କ'ଣ ରୋଷେଇ କରିବା ଆଜି ସଣ୍ଡେ ପା? ଚିକେନ୍। ଚିକେନକୁ କ'ଣ କରି, ଚିକେନଟା କାହାକୁ କହୁ ଚିକେନ ବୋଲି? ସେ ମୂଳାକୁ କହେ ଚିକେନ ବୋଲି। ଆମର ବଡ଼ ଭାଉଜ ବାସନ ମାଜି ଆସିଲେଣି ସକାଳୁ ସକାଳୁ। ଆଉ ମୂଳା, ତା ମୂଳାକୁ ଚିକେନ, ତାର ମୂଳାକୁ ଚିକେନ।
ଫୁଲକୋବି ହଉଛି କଣ୍ଟା।
ଫୁଲକୋବି କି କେବେ କେବେ ଚିକେନ।
ଫୁଲକୋବିକୁ କରେ କଣ୍ଟା। ଆଉ ମୂଳାକୁ କରେ
କ'ଣ କ'ଣ ବୁକୁ। ହଉ।
ଚର୍ବି।
ହଉ, ତୋର ଖେଳ କଣ୍ଢେଇ। ଏଟା କ'ଣ ତା ବେଡରୁମ୍, ତା ଡ୍ରେସିଂ ରୁମ୍? ତା ଜୁତା ଷ୍ଟାଣ୍ଡ, ଜୋତା ରହିଛି, ତା ଇୟରିଂ ରହିଛି ଏସବୁ। ତା ଡ୍ରେସିଂ ରୁମ୍ ଏଟା, ତା ବେଡରୁମ୍ ଏଟା, ଠାକୁର ଘର, ଗଣେଶ ଠାକୁର ରଖିଛି। ଏଟା ହେଉଛି ତା କିଚେନ୍ ରୁମ୍ ମୋ ବେବିର। ୱାଓ, ବଢ଼ିଆ ହେଇଛି ମୋ ବେବିର ତାର ଘର ସଂସାର। ମୋ ବେବିର ପୁରା ସୁଇଟ୍ ହାଉସ୍। ତା ପାଲ, ବର୍ଷା ପାଣି ଆସିଲେ ସେଇଟାରେ ପକେଇବାକୁ ପଡ଼ିବ।
ଧାନ ଆଜି ଶୁଖାଇଦେବା।
ଧାନ କୋଉଠି ଆଣିବୁ?
ଧାନ ଏଇଠୁ ଆଣିବି ହେଇତ।
ହଉ, ଖେଳ, ମୁଁ ଦେଖେ ମାମା ହେରିକା କ'ଣ କରୁଛନ୍ତି। ସକାଳ ସକାଳ ମାଛ ଭଜା ହେଲାଣି। ଭଜା ହେଇନି ନସନ୍ତା, ଏଟା ଭଜା ହେଉଛି। ଏଟା ଭଜା ହେଇସାରିଲାଣି। ମାଛର ଖାଲି ଆଇଟମ୍ ଆଜି। ମାଛ ଭଜା କ'ଣ? ଗରମ ଭାତ, ଗରମ ଭାତରେ ମାଛ ଭଜା।
ଲଙ୍କା ଭାଜି, ଲଙ୍କା।
ଲଙ୍କା ଦୁଇଟା ଭାଜିବା। ବଡ଼ ପୁରା ଥଣ୍ଡା ହେଇଯାଇଛି, ଯାଇ ଗରମ ଭାତ ରୋଷେଇଛି। ମାଛ ଭଜା ଗରମ। ବଡ଼ ଯୋଗ ସମସ୍ତେ ଖାଇବେ, ମନା କରିବି ତମ ପାଇଁ ସ୍ପେଶାଲ ରୋଷେଇ ହେଇଛି, ତାପରେ ସମସ୍ତେ ଖାଇପାରିବେ ଆଉ।
ପବନଟା ଦଉଛି ଯେମିତି ଭାତଟା ଦେଖିବା, ପଖାଳ ଭଲ ଅଛି ନା ବାସି ଅଛି?
ଭାତ ଭଲ ଅଛି। କାଲି ରାତି, କାଲି ଭାତ ଯେ ଅଳ୍ପ ଅଛି, ପଖାଳ ବେଶୀ ନାହିଁ।
ତା ଦେହରେ ପକେଇକି ଗରମ ଆଉ।
କି ମାଛଟା କୁହନ୍ତି? ପାଣି ମାଛ। ଏଟା ବହୁତ ଦିନ ହେଲା ଆସିନି ନାଇଁ କି?
ହଉ, ଏଇ ପବନ।
ଏଟା ଶିଳା ମାଛ ରହିଲା।
ଛୁଆମାନେ ଖାଇବେ।
ତିନିଟା ଛୁଆ ପାଇଁ। ଛୁଆ କଣ୍ଟା ମାଛ ଏସବୁ ଖାଇପାରିବେନି। ଦେଖ, ଏଇ ମାଛରେ ଖାଲି କଣ୍ଟା।
ହେଇ ତ
ଘାଣ୍ଟିଲା।
ଆଉ ଟିକେ ହେଇଥାନ୍ତା ଦେଖ।
ଆମ ସୁଚି ଆଜି ବାହାରୁ ଆସିଲା। ଆସି ରାତି 12ଟା ଖଣ୍ଡେ ଟାଇମ୍ର ଆସି ପହଞ୍ଚିଥିଲା। ଏବେ ବିଲଘର ପାଖକୁ ଆସିଛି। ଦେଖିବା ଚାଲନ୍ତୁ କ'ଣ ଆଣିଛି ସବୁ। ସୁଚି ଆସି ଭାଉଜରେ ରୋଷେଇ କରୁଛନ୍ତି, ସେଇଠି ଗଲା। ମୁଁ ଯାଉଛି, କ'ଣ ଆଣିଛି ମୁଁ କାଢ଼ି ଦେଖୁଛି। କ'ଣ ଆଣିଛି ତ ସବୁ ଦେଖାନି।
ମିଠାଇ ତ।
ସେ ଆଣୁ ଆଣୁ ଖାଇସାରିଲେଣି, କାଢ଼ିନି। ବାହାରୁ ଆସିଲା, ସବୁ ଆଣିଛି କ'ଣ ଆମ ପାଇଁ ସବୁ ଦେଖୁଛି। ନଡ଼ିଆ ତେଲ ଶୀତ ଦିନ ପାଇଁ ଆମ ପୁଅ ଆଣିଛି ଆମ ପାଇଁ ନଡ଼ିଆ ତେଲ ଗୋଟେ। ସାମ୍ପୁ ଆଣିଛି ବାହାରକେ ସାମ୍ପୁ ତାମିଲନାଡ଼ୁ। ବାବା ପାଇଁ ମିଠା, ସାବୁନ ଆଣିଛି। ଏଟା ଗୋଟେ ବିସ୍କୁଟ, ମିକ୍ସଚର, ଆପଲ୍, ଅଙ୍ଗୁର। ଏଟା କ'ଣ?
ଏଇଟା ଯେ ଏଟା ହଉଛି ଆମର, ଏଇଟା ହଉଛି
ଏଟା ନଡ଼ିଆ ତେଲ ଗୋଟେ, ଦୁଇଟା ନଡ଼ିଆ ତେଲ।
ଗୋଟେ ହଉଛି ମା ସାନ ଜେଜେଙ୍କର, ଆମର ଗୋଟେ।
ଏଟା ହେଉଛି ବିସ୍କୁଟ ପ୍ୟାକେଟ୍ ଆଣିଛି, ସାବୁନ ଦୁଇ ଜାଗା ବି ଆଣିଛି, ମିଠା ଆଣିଛି, ଲେମ୍ବୁ, ମିକ୍ସଚର। କାଢ଼ିକି ଆଣୁ ଆଣୁ ପୁଅ ଆଣୁ ଆଣୁ ସବୁ ଖାଇ ଦେଇ ସାରିଲେଣି କାଢ଼ି। କିଛି ଆଣିଛି ମୁଁ କାଢୁ କାଢୁ ହଉନି। ଆମ ଛୁଆଟା ମାନେ ଖାଇବା ପାଇଁ କେମିତି ହଉଛି। ନିଏ ଦେବି କିଛି ମିଠା, ରସଗୋଲା, କାଲାଦାମ, ଛେନା, ସବୁ ପ୍ରକାର ଭେରାଇଟି ପ୍ରକାର ମିଶି ଆଣିଛି। ନେ ଖାଇ। ବ୍ୟାକ୍ କ୍ୟାମେରା କରି ଦେଖାଉଛି କ'ଣ ସବୁ ଆଣିଛି। ଆଉ ଶୀତ ଦିନ ଏଇଟା ମୋର ଏଇ ନିହାତି ଦରକାର ହେଉଥିଲା, ଯାହା ଆମ ପୁଅ ଆଣିଛି ନଡ଼ିଆ ତେଲ। ମୁଁ ଯେତେ ଗାଧୋଇ ପାଧୋଇ ଆସି ବଡି ଲୋସନ୍ ଲଗାଏ, କିନ୍ତୁ ଗାଧୋଇଲା ବେଳେ ମୋତେ ନଡ଼ିଆ ତେଲ ନିହାତି ଦରକାର। ସାମ୍ପୁ ଆଣିଛି ତିନି ଚାରି ପ୍ରକାର, ଆପେଲ, ଅଙ୍ଗୁର, ଡାଳିମ୍ବ ଏସବୁ। ବ୍ୟାକ୍ କ୍ୟାମେରା କରି ଦେଖାଉଛି। ନଡ଼ିଆ ତେଲ ଦୁଇଟା ଆଣିଛି, ବିସ୍କିଟ୍ ପ୍ୟାକେଟ୍, ମିକ୍ସଚର୍ ଆଣିଛି ଖୋଲା, ମାନେ ଛୁଆ ଖାଇ ଦେଇସାରିଲାଣି ଯେ। ସାମ୍ପୁ ଏତିକି ଆଣିଛି, ସାବୁନ ଚାରି ଖଣ୍ଡ ଆଣିଛି। ଆଉ ଏଇଟା ହେଉଛି ମା ପାଇଁ ଆଣିଛି, ମଥା ଲଗା, ମଥା ବିନ୍ଧେ ତାର ଗୋଟେ ଅରେଞ୍ଜ ଦୁଇଟା, ଆପେଲ୍ ଚାରିଟା। ଏଇଟା ହେଉଛି ମିଠା। ଏଟା ହେଉଛି ଅଲଗା ଆସିଛି ବାବାଙ୍କ ପାଇଁ, ମୋ ବାବା ମଠକୁ ଯିବ ବୋଲି। ଏତେ ସବୁ ସେ ଭାଉଜରେ ସହିତ କଥାବାର୍ତ୍ତା ହେଉଛି, ମୁଁ ସବୁ ଟିକେ କାଢ଼ାକୁଢ଼ି କଲି। ମୁଁ ଟିକେ ଖୋଲିକି ଖାଇଦିଏ। ରଖିଦେବି।
ପାଣି ବୋଟଲ।
କ'ଣ କରିବୁ? ଆଣିଥିଲା ମିଠା ତା ଭିତରେ।
ଇଏ ତାଙ୍କର ନା।
ସକାଳୁ ଫ୍ରୁଟ୍ସ ଖାଇଥିଲି ଯା, ଆଉ ଖାଇନି। ଏ 9ଟା 10ଟା ହେଲାଣି, ଟିକେ ଗରମ ପଡ଼ିଲାଣି।
ଶୀତ ଯେହେତୁ ହେଉଥିଲା ବୋଲି ସକାଳୁ ପଖାଳ ଖାଇନଥିଲି। 9ଟା 10ଟା ହେଲାଣି, ପଖାଳ ଆଣିଛି। ମାଛ ଭଜା, ପଖାଳ, ଆଳୁ ଚକଟା ଖାଇବା। ଲୁଣ ପକେଇବା। ଆମର ଆଜି ସକାଳ ପଖାଳରେ କ'ଣ ହେଇଛି ଖାଇବାର ଦେଖାଉଛି ଆଇଟମ୍। ତ ମାଛ ଭଜା, ଏଇଟା ପାଣିଆଖିଆ ମାଛ ଆଜି ଭଜା ହେଇଛି। ଆଳୁ ଚକଟା ଗୋଟେ ବନେଇଛି, ଖାଇବା। ସବୁ ମୋର ମୁଣ୍ଡ ପିସ୍ କ'ଣ ପଡ଼ିଛି, ଲାଞ୍ଚ ପିସ୍ଟା ଏଇଟା। ଏହା ଦେହରେ ମାନେ ପ୍ରବଳ କଣ୍ଟା, ସେଇଥିପାଇଁ କେହି ଖାଇପାରନ୍ତିନି। ଛୁଆଙ୍କ ପାଇଁ ଅଲଗା ମାଛ ଆସିଥିଲା, ସେ ଖାଇଲେ। ଏଇଟା ଆମ ବଡ଼ ପିଲାଙ୍କ ପାଇଁ। ମାନେ ଏଡ଼ିକି ମାଛରେ କେତେ କଣ୍ଟା, ଏମିତି ଖାଇହୁଏନି ମାଛ। ମାଛ ଭଜା କଣ୍ଟାକୁ ପୁରା କଣ୍ଟା ଖାଇହେଉନି, କିନ୍ତୁ ଆଳୁ ଚକଟାଟା ମିଠା। ଆଜିର ସକାଳ ଖାଇବାଟା ଏତେ ଜମିଲାନି, ଖାଇଦେବା। ଲଞ୍ଚରେ ଯାହା ହେବ ଦେଖାଯିବ।